ଦେଖୁଛନ୍ତି କ'ଣ ହଉଛି କିରେ? ହଁ, ମୁଁ ଉଠିଗଲି ଗାଁ, ମୁଁ ଆଉ ଶୋଇଥାନ୍ତି। ହଁ, ଏ ମୁଁ ଆଉ ଗୋଟେ ଅସୁବିଧା ହେଇଗଲାଣି। ଆଉ ଯେହେତୁ ଆମର ଗୋଟେ ବୁଢ଼ୀ ମା ଥିଲା, ପାଖାପାଖି 100 ବର୍ଷ ହବ ନା? ହଁ, 100 ହବନି? ଆଉ ସେ ଚାଲି ଯାଇଛନ୍ତି।
ଟିକେ ଲେଫ୍ଟ ରାଇଟ୍ କର ଏଠି।
ଆମର, ଆମେ ଏହାର ସନ୍ତାନ। ଏହା ହେଉଛି ଗଣତନ୍ତ୍ରର।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ଆସିକି ଏବେ ସ୍କୁଲ ପାଖରେ। ଆଉ ଯେହେତୁ ଜାନୁଆରୀ 26, ଆଉ ଏଇଟା ଆମ ଗାଁ ସ୍କୁଲ, ଏଇଟା ଦେଖିପାରୁଥିବେ ଆମ ଗାଁ। କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଏବେ ଯିବା। ଏଇଟା ଦେଖିପାରୁଥିବେ, ଆମ ବାପା ଆମର ସଫା କରୁଛନ୍ତି। ଜାନୁଆରୀ 26, କାଲି କ'ଣ ବୁନ୍ଦିଆ ଫୁନ୍ଦିଆ ହେବ ଆଜି? ଲଡ଼ୁ ଆଉ କ'ଣ? ଆଉ କ'ଣ? ତୁ ମାମାକୁ ପଚାରିଲୁନି ଆଉ କ'ଣ କରୁଛୁ? ଏଇଟା ଦେଖିପାରୁଥିବେ ଆମ ସ୍କୁଲ। ଆଉ ଲିପୁନ ବି ଆସିଛି କ୍ଲିନ୍ କରିବାକୁ, ସବୁ ଆସିଛି ସକାଳୁ ସକାଳୁ ସଫା କରିବା ପାଇଁ। ଲିପୁନ ସବୁ ବର୍ଷ ଆସି ସଫା କରୁଛୁ ନେ? କେବଳ ଆମ ଗାଁର ଅଙ୍ଗନବାଡ଼ି। ଏଠି ଆମେ ସବୁ ପ୍ରଥମରୁ ହିଁ ପଢ଼ୁଥିଲୁ। ସେଇ ସବୁ ଅ ଆ ଲେଖା ଶିଖୁ ଆମେ। ତୁ ଏଇଠି ଲିପୁନ ପଢ଼ୁଛୁ ନା ତୁ ସବୁ ପଢ଼ୁଥିଲୁ ନା? ତୁ ପଢ଼ିଥିଲୁ ଆମେ ସେ ମୁଁ ଏଠି କେବଳ ପ୍ରଥମ ପଢ଼ିଛି, ତାପରେ ମାମୁଁ ଘରକୁ ପଳେଇଲି। ହଁ। ତୋର ତୁ ଏକୁଟିଆ ଥିଲୁ ତୋ କ୍ଲାସରେ, ଆଉ କେହି ନଥିଲେ ଚତୁର୍ଥ ପଞ୍ଚମ ବେଳେ? ଆଉ ଆମ ଗାଁରେ ଚତୁର୍ଥ ପଞ୍ଚମୀ ବି ନଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ। ଯେହେତୁ ଆମ ଗାଁରେ ପପୁଲେସନ୍ କମ୍ ଆଉ ଛୋଟ ଗାଁଟି, ଆଉ ସେଥିପାଇଁ ଆମର ପ୍ରାୟ ସ୍କୁଲ ବନ୍ଦ ହେଇଗଲା, ଯେହେତୁ ପିଲା ହେଲେନି, ଆଉ କେବଳ ଅଙ୍ଗନବାଡ଼ି ଚାଲିଛି। ଆଉ ଦେଖିପାରୁଥିବେ, ଲିପୁନ ଆମର କହୁଥିଲା ଯେ ତା ସେ ପଢ଼ିଲା ବେଳେ ଏକୁଟିଆ ଥିଲା, ଆଉ ଏକୁଟିଆ କୁଆଡ଼େ ଯିବ, ସେଥିପାଇଁ ଚତୁର୍ଥ ପଞ୍ଚମ ଏଇଠି ସେ ପଢ଼ିଲା। ଜାନୁଆରୀ 26ରେ ଲିପୁନ ଆମର ସଫା କରିଥିଲା। ଆଉ ଏଠି ଦେଖିପାରୁଥିବେ, ଗାଁର ଆଉ ଗୋଟେ ଅସୁବିଧା ହେଇଗଲାଣି। ଆଉ ଯେହେତୁ ଆମର ଗୋଟେ ବୁଢ଼ୀ ମା ଥିଲା, ପାଖାପାଖି 100 ବର୍ଷ ହବ ନା? ହଁ, 100 ହବନି? ଆଉ ସେ ଚାଲି ଯାଇଛନ୍ତି, ପ୍ରବଳ ଭିଡ଼ ହେଇଯାଇଛି। ହଁ, ଗାଡ଼ି ଫାଡ଼ି ହଁ ପାଇଥାନ୍ତା ରେ।
ଗୋଟିଏ।
ସେ ସେଇ ପ୍ରବଳ ମନ ଦୁଃଖ ହବନି। ବର୍ତ୍ତମାନ 3500 ଏଇ ମାସରୁ ଲାଗୁ ହେଇଥାନ୍ତା ବୋଧେ ନା? ପାଇ ଗୋଟେ ଗୋଟେ ହେଇଯାଇଛି। ଯାହାର କାଗଜପତ୍ର ଠିକ ଅଛି ତାକୁ 3500 ମିଳୁଛି ନା? 100 ବର୍ଷ ପାଖାପାଖି ହେଇଥିଲା ଆଉ।
ରବି ତା ପୁଅକୁ, ତିନା ତା ପୁଅକୁ।
ମିଳିଯାଇଛି ନା? ଖାଲି ଆମ ବାପାର ଆଧାର କାର୍ଡ଼ ଭୁଲ ଅଛି ବୋଲି ଆସେନି ଆଉ ନା? ଆମ ବାପା ତ 85 80 ହେଲା।
ମୋ ମାକୁ 90 ହେଲା।
ମୋ ମା ବାପାଙ୍କୁ ତ ଆମର ହେଲାଣି 85 ପରେ, ଆଉ ହବନି କ'ଣ? ଆଉ ଏଠି ଦେଖିପାରୁଥିବେ, ଆଉ ଯେହେତୁ ଗୋଟେ ବୁଢ଼ୀ ମା 100 ବର୍ଷ ପାଖାପାଖି ଥିଲେ, ସେ ଚାଲି ଯାଇଛନ୍ତି, ସେଥିପାଇଁ ପ୍ରବଳ ଭିଡ଼। ଏଠି ଦେଖିପାରୁଥିବେ, ଗାଡ଼ିରେ ତାଙ୍କ ଝିଅ ପୁଅ ସବୁ ଆସିଲେ, ବାହାରୁଥିଲେ। ଆଉ ଆମେ ଏଠି ଜାନୁଆରୀ 26 ପାଇଁ ସବୁ ସଫାସଫି କରୁଥିଲେ। ଲିପୁନୁ ପଳେଇ ଦେଖିବା, ମା ପୁଅ ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ ହଉଛି କିରେ? ହଁ, ମୁଁ ଉଠିଗଲି ଗାଁ, ମୁଁ ଆଉ ଶୋଇଥାନ୍ତି। ହଁ, ଏ ମୁଁ ଆଉ ଶୋଇଥାନ୍ତି, ମୁଁ ଉଠିଗଲି। ହଉ ଆ ଯା, ଚା ପିଇବାକୁ ଯା। ହଁ, ସେ ପଳେଇଲେଣି ନା? ହେଲାଣି ନା? କହୁଛି ଯେ ତମେ ଉଠିଗଲ, ଆଉ ମୁଁ ଶୋଇଥାନ୍ତି ଆଉ ବୋଧେ। ଦେଖିପାରୁଥିବେ, ଆମ ଆୟୁଷ ଜାନୁଆରୀ 26 ପାଇଁ ରେଡ଼ି ହେଉଛି। ଆଉ ତାର ମିଳିଛି ଅଙ୍ଗନବାଡ଼ିରୁ ନୂଆ ଡ୍ରେସ୍। ଦେଖିପାରୁଥିବେ ସାଙ୍ଗମାନେ, ନୂଆ ପ୍ୟାଣ୍ଟ ଆଉ ନୂଆ ସାର୍ଟ, ନୂଆ ଜ୍ୟାକେଟ୍। ଏଟା ସୁଟ୍, ଜ୍ୟାକେଟ୍, ଏଇଟା ଜ୍ୟାକେଟ୍ ସବୁ ନୂଆ ମିଳିଛି ଆଉ ଜାନୁଆରୀ 26 ପାଇଁ ଅଙ୍ଗନବାଡ଼ିରୁ। ହଁ, ନୂଆ ସବୁ ମିଳିଛି ନା? ତାକୁ ହବଟି ଦେଖ। ନୂଆ ସବୁ ନୂଆ।
ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, କୁହାଗଲା ଜୋତା। ଜୋତା ବି ମିଳିଛି ଆଉ ସକ୍ସ ବି ମିଳିଛି। ଆଉ ଆୟୁଷ ବାବା ଆମର ରେଡ଼ି ହେଉଛନ୍ତି ସ୍କୁଲ। ତା ପାଇଁ ବି କାଲି ଆହୁରି କିଛି ଜିନିଷ କିଣା ହେଇକି ଆଇଛି ଆମ ଆୟୁଷ ବାବା ପାଇଁ। ଆଉ କାହିଁ ତୋର ପତାକା ହଙ୍କା କାହିଁ?
ସବୁ ଅଛି।
ଚାଲ ଚାଲ, ଦେଖ ଦେଖ ଦେଖ, ତମ ପ୍ୟାଣ୍ଟ ପିନ୍ଧ ଆଗେ, ତାପରେ ଦେଖିବେ ଭିଡ଼ିଓ। ଇଏ ଦେଖ, ଇଏ ଦେଖନ୍ତୁ, ଆୟୁଷ ବାବାଙ୍କର କାଲି ଆସିଛି ନୂଆ ନୂଆ ଗୋଟେ ବେଲ୍ଟ ଆସିଛି ଆୟୁଷ ବାବାର, ଆଉ ପତାକା ଆସିଛି। ଏଇଟା ହଉଛି କୋଉଥିରେ ଲାଗିବ?
ଗାଡ଼ିରେ।
ଏଇଟା ଆୟୁଷ ବାବା ବାବାଙ୍କ ଗାଡ଼ିରେ ଲାଗିବ। ଆଉ ଗୋଟେ ହଉଛି ଆସିଛି ତମ ପାଇଁ। ଏଇଟା ଆୟୁଷ ବାବାଙ୍କ ପତାକା। ଆଉ ଆସିଛି ଆୟୁଷ ବାବା ମୁଣ୍ଡରେ ବାନ୍ଧିବେ। ହଁ, ଆଉ ଆସିଛି ଦିଟା ରବର ବ୍ୟାଣ୍ଡ। ଇଏ ଦେଖିପାରୁଥିବେ, ରବର ବ୍ୟାଣ୍ଡ ଦିଟା ସବୁ ପିନ୍ଧିବେ। ତାପରେ ବ୍ୟାଚ୍ ବି ଆସିଛି। ଏଇଟା ଦେଖିପାରୁଥିବେ, ବ୍ୟାଚ୍ ଆୟୁଷ ବାବାର।
ବନ୍ଦେ ମାତରମ୍।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ, ହାତ ଯୋଡ଼ିକି ବୋଲିବୁ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା, ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ଜୟ।
ସାଙ୍ଗମାନେ, ଆମ ଆୟୁଷ ପୁରା ରେଡି ହେଇଗଲାଣି ବ୍ୟାଚ୍ ବଗେରା ପିନ୍ଧିକି, ପତାକା ଧରି। ଆମ ଗାଁ ସ୍କୁଲରେ ଆମର ଜାନୁଆରୀ 26 ସ୍ୱାଧୀନତନ୍ତ୍ର ଦିବସ ପାଳନ କରାଯାଉଛି। ଏ ଦେଖିପାରୁଥିବେ ପିଲାମାନେ କେମିତି ସଜେଇଛନ୍ତି। ଫୁଲକୁ ମୁଁ ସବୁଥର ବାନ୍ଧିବାକୁ କହିକି ଟ୍ରେନ୍ କରିସାରିଲିଣି। ବା 3 ବର୍ଷ ହେଲା ତାକୁ ମୋବାଇଲ ଆଗେ ୟୁଟ୍ୟୁବରେ ଦେଖିକି।
ପଚାରିଲି, ଭାଉଜ ଫୁଲ ଆସିବ କି ନା? ହଁ, ଆସିବ। କିନ୍ତୁ ପତାକା ବନ୍ଧାଟା ଟିକେ।
10,000 ହବ, 50-60 ହଜାର କମିବନି। ଶାଗନ ଗଛ, ଶାଗନ ଗଛ।
ତାକୁ ଆଣ ଖୋଳିବାକୁ, ତାକୁ ଖୋଳ। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏ ସବୁ ଆମ ଆୟୁଷ ତ ମୁଣ୍ଡରୁ ଢିଲା ହେଇଗଲାଣି। ଏରେ ତୁ ଗୋଟେ ଆଣିଛୁ। ଆରେ ଏଇଟା ଥିଲା କିରେ? ଏଇଥରୁ ଆଣିଥିଲେ ହେଇଥାନ୍ତା। ହଁ, ର, ତା ଢିଲା ହେଇଗଲାଣି, ବାନ୍ଧିଦେବା ଟିକେ। ଏଇଟା ତଳକୁ ହେଇଯାଇଛି, ଏମିତି ଉପରକୁ ଥାଉ ହେଲା। ଏ ଟିକି ଦେବୁ ସବୁବେଳେ ହେଲା। ଏ ଆଦିତ୍ୟ ରୟ। ଆରେ ଲିପୁନୁ ପୁଅ, ତୁ ପତାକା ଏଥର ଟିକିବୁ, ତୁ ଉତ୍ତୋଳନ କରିବୁ।
ଟିକେ ଲେଫ୍ଟ ରାଇଟ୍ କର ଏଠି।
ଦେଖିବା, ପତାକା ବନ୍ଧା ନେଇକି ସବୁ ପୁରା ରେଡି ହେଇଗଲାଣି। ଆଉ ବୁଲୁ ଆମର ଏଠି ବାନ୍ଧୁଛି। ଆଉ ଆମ ଝିଅମାନେ ସବୁ ମୁରୁଜରେ ସବୁ କରୁଛନ୍ତି, ଫୁଲ ଆଙ୍କୁଛନ୍ତି ଚାରି ଭାଇ।
ଏଠି ନାଚରେ। ନେପେ ଆଜି ଯାଏ ଲମ୍ବା। ଇଆଡ଼େ ଇଆଡ଼େ ଏ ଇଆଡ଼େ ଦିଅ, ଇଆଡ଼େ ନା।
ଏଇଟା ସିନା ବଡଟା ବୋଲି ଫୁଲ ହବ ବୋଲି କରିଦେଲି ମୁଁ।
ଆମ କ୍ଲବ ତରଫରୁ ପତାକା ଆମେ ଠିଆ କରିସାରିଲୁଣୁ ସବୁ ସଜେଇକି। ତ ସାଙ୍ଗମାନେ, ପୁରା ଝିଅମାନେ ଆମର ସେ ପୁରା ସଜେଇଛନ୍ତି ଆଉ ସବୁ ରେଡି ହେଇଗଲାଣି।
ନାଇଁ, ସେଇଟା ବି ସବୁ ଫିଟେଇ ଦିଅ, ସବୁ ଫିଟେଇ ଦିଅ, ସେ ହବ। ଫିଟେଇକି, ହଁ, ତାପରେ ବନ୍ଧା ହବ।
ତାଳି ମାରିବେ।
ଡାହାଣ ହାତ ଭିଡ଼। ହଁ, ଭିଡ଼।
ତାଳି ମାର।
ଡାହାଣ ହାତ।
ହଲେଇ ହଲେଇକା ଭିଡ଼। ହଁ।
ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ। ମାତରମ୍।
ସଭାପତି ମହୋଦୟ, ଜ୍ୟେଷ୍ଠ ଗୁରୁଜନ ଏବଂ ମୋର ସମ୍ମାନର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସରେ ମୁଁ ପ୍ରଥମେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି 26 ଜାନୁଆରୀ 2025, 76ତମ ଗଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆମ ଦେଶରେ କୌଣସି ଆଇନ ପ୍ରଣୟନ ହୋଇନଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହୋଇଥିଲା। ସେ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଲାଗି ଏକ ଆଇନ ପ୍ରଣୟନ କରିଥିଲେ ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ସେହି ଆଇନ ଆମ ଭାରତରେ ପ୍ରଣୟନ ହୋଇଥିଲା। ସେହି ଦିନଠାରୁ ଆମେ ଏହି ଗଣତନ୍ତ୍ର ଦିବସ ପାଳନ କରି ଆସୁଛୁ। ଆଜିର ଏହି ପବିତ୍ର ଦିନରେ ଆମେ ଆମ ସ୍ୱାଧୀନତାର ସଂଗ୍ରାମୀମାନଙ୍କୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା। ମୁଁ ଏତିକି କହି
ଗୁରୁଜନ, ଛୋଟ ଛୋଟ ମୋର ଆଦରର ଛୁଆମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଉପରେ ଆମେ ସମସ୍ତେ ପାଳନ କରୁଅଛେ। ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ, ଭାରତ ମାତା ଆମର, ଆମେ ଏହାର ସନ୍ତାନ। ଏହା ହେଉଛି ଗଣତନ୍ତ୍ରର ସ୍ୱର। ତେଣୁ ଆମେ ସମସ୍ତେ ଏଇ ଏକ ସ୍ୱର, ଏକ ମନ, ଏକ ଭାବ ନେଇ, ଗଣ ଶବ୍ଦର ଅର୍ଥ ହେଉଛି ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ହେଉଛି ଶାସନ। ତେଣୁ ଆମେ ଜାଣୁଛେ, ଆମ ଦେଶ 1947 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନତା ହୋଇଥିଲେ ମଧ୍ୟ ଆମେ ଏହାକୁ ଆଇନ ପ୍ରଣୟନ କରିବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ଇଂରେଜର ପ୍ରଦତ୍ତ ଆଇନ ପ୍ରଚଳନ ହେଉଥିଲା। ତେଣୁ ଭାରତର ସ୍ୱତନ୍ତ୍ର ଆଇନ ବା ସମ୍ବିଧାନ ପ୍ରଣୀତ ହେବା ପାଇଁ ଆମ ଦେଶର ବହୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଚେଷ୍ଟା ଚଳାଇଥିଲେ। ସେତେବେଳେ ଯାଏଁ ଆମ ଦେଶ ନାମକୁ ମାତ୍ର ସ୍ୱାଧୀନ ହୋଇଥିଲା ବୋଲି କୁହାଯାଏ। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ହେଲେ ଆମେ ନିଜର ସମ୍ବିଧାନ ଅନୁସାରେ ଦେଶ ଆଇନ ଶାସନ କରିପାରୁ ନାହିଁ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ସୃଷ୍ଟି ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତର ସମ୍ବିଧାନର ଜନକ। ଭାରତୀୟମାନଙ୍କୁ ଖାପ ଖୁଆଇବା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କଲେ। ଭୀମରାଓ ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆଇନ ଅନୁସାରେ ପ୍ରଚଳିତ ହେଲା। ଯଦି ସେହି ଦିନଠାରୁ ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସର୍ବ ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ ପାଇଲା। ଏହି ଦିନରେ ଦିଲ୍ଲୀ ଗେଟ୍ ଠାରେ, ରାଜଧାନୀ ଭୁବନେଶ୍ୱର ଠାରେ ସବୁଆଡ଼େ ଜଳ, ସ୍ଥଳ, ବାୟୁ ସେନାବାହିନୀ ପକ୍ଷରୁ ମାର୍ଗ ସବୁ ପତାକା ଉତ୍ତୋଳନ କରାଯାଉଥିଲା। ତ୍ରିରଙ୍ଗା ଝଣ୍ଡା ଉତ୍ତୋଳିତ ହେବା ପରେ ମୁଖ୍ୟ ଅତିଥି ଦେଶବାସୀ ତଥା ରାଜ୍ୟବାସୀଙ୍କୁ ମହତ୍ୱପୂର୍ଣ୍ଣ ଆହ୍ୱାନ ପ୍ରଦାନ କରୁଥିଲେ। ସେଥିପାଇଁ ବହୁ ଆମେ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳ ହଟାଅ ଆଉ ବେକାରୀ ହଟାଅ, ତାହେଲେ ଜନରାଜ୍ୟ ଦିବସ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। 130 କୋଟି ଭାରତୀୟ ଜନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ। ଏହି ଦିନଠାରୁ ଗଣତନ୍ତ୍ର ଦିବସ ପାଳନର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଏଠି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର ଶାସନ, ଲୋକଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଶାସନ।
ଏତିକି କହି ମୁଁ ମୋର ବକ୍ତବ୍ୟ ଜୟ ହିନ୍ଦ, ଜୟ।
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କମାଳ ସୁଶୋଭିତ ଧୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଘନ ଘନ ରାଜିତ ନୀଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ
ଚାଲିବୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଗୌରା। ଗୋଟେ ଖାଲି ଫଟୋ ମାରିଦେବୁ ଭାଇ।
ଚାଳିଶ ଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
वंदे महात्मा गांधी की जय, महात्मा गांधी की जय, महात्मा गांधी की जय, लाल बहादुर शास्त्री की जय, लाल बहादुर शास्त्री की जय, लाल बहादुर शास्त्री की जय। वंदे वंदे।
To me.
Watch time 11। ପିଲା ସେଠି ଆଉ ପିଲା ବୁଲୁନାହାନ୍ତି, ସମସ୍ତେ ମିଶିଲା 20-25 ହେବେ। ହଁ, ସ୍ଲୋଗାନ ଦିଅ।
साधारण दिवस की, साधारण दिवस की साधारणतंत्र दिवस की महात्मा गांधी की महात्मा गांधी की महात्मा गांधी की लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की।
ଜୟ। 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 ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସାରିକି ପଳେଇ ଆସିଲୁଣୁ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ପାଳନ କଲୁ ଆଉ ବଢ଼ିଆ ସେ ପାଳନ କଲୁ। ପୁରା ଗାଁ ସମସ୍ତେ ମିଶିକି ଏବେ ଆମେ କରୁଛୁ ପ୍ରାୟ। ଆଉ ଏଠି ଦେଖିପାରୁଥିବେ, ଆୟୁଷ ବାବା ସେଉ ବୁନ୍ଦିଆ ନେଇକି ପଳେଇ ଯାଇଛନ୍ତି। ନାଇଁ ବାବା, ଆଉ କ'ଣ ଦେଇଥିଲେ? ବିସ୍କୁଟ, ସେଉ, ବୁନ୍ଦିଆ, ବହୁତ କିଛି ନେଇକି ଯାଇଛୁ, ଚକୋଲେଟ୍।